Hi everyone, good afternoon. Binapani ଶିକ୍ଷା କେନ୍ଦ୍ରକୁ ମୁଁ ଜନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଏସିଆ ଓ ଆଫ୍ରିକାରେ ଉପନିବେଶବାଦର ଯେଉଁ ଯାକ ପଢ଼ିଥିଲେ ପୂର୍ବରୁ, ତା ପରଠୁ ଷ୍ଟାର୍ଟ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମେକ୍ ସିଓର କି ଆପଣମାନେ ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଛନ୍ତି। ଯଦି କରିନାହାନ୍ତି, ତାହେଲେ ଏବେ ଏବେ ହିଁ କରିଦିଅନ୍ତୁ। ନେକ୍ସଟ ଦେଖିବା ଟୁଡେସ୍ ଥଟ୍ କ'ଣ ଅଛି ଆଜି। ଟୁଡେସ୍ ଥଟ୍ରେ ଆଜିର ଯେଉଁ ଅନୁଚିନ୍ତାଟି, ଏଇଟା ଆମର କହିଥିଲେ ପୂର୍ବତନ ରାଷ୍ଟ୍ରପତି ତଥା Missile Man of India Doctor APJ Abdul Kalam. ଯିଏ APJ Abdul କାଲାମଙ୍କ ପୁରା ନାମ ଜାଣିଛ, ଆମର ଲାଇଭ୍ ଚାଟ୍ରେ ବା କମେଣ୍ଟ ସେକ୍ସନରେ ଲେଖ, ଦେଖିବା କାହାର କେତେ ନଲେଜ ଅଛି। ଯଦି ଜାଣିନ, ସାଙ୍ଗେ ସାଙ୍ଗେ ଜାଣ, ଗୁଗୁଲ କର। ନେକ୍ସଟ ଦେଖିବା କ'ଣ କହିଥିଲେ ସେ। One of the very important characteristic of a student is to question. ଗୋଟେ ଛାତ୍ର ହିସାବରେ ଯଦି ଦେଖିବା, ସବୁଠୁ ଗୋଟେ ଛାତ୍ରର ମାନେ ବହୁତ ଇମ୍ପୋର୍ଟାଣ୍ଟ ଧର୍ମ ହେବା ଦରକାର କେଉଁଟା ନା କ୍ୱେଶ୍ଚିନ୍ କରିବା, ପଚାରିବା। ଯଦି ତମେ ପଚାରୁନ, ତାହେଲେ ମନେ ରଖ, ତମେ ଆଜିଠୁ ପଚାରିବା ଷ୍ଟାର୍ଟ କର। କାରଣ ପଚାରିଲେ ହିଁ ଆମର ଅସୁବିଧା ଦୂର ହୋଇପାରିବ, ଆମେ ଟିଚରମାନଙ୍କ ସହିତ ମାନେ ଟଚ୍ ରଖିପାରିବା। ଆଉ ତମେ ସବୁଦିନ ଆସୁଥିବ, ସାର୍ ପଚାରୁଥିବେ, ଆରେ ବୁଝିପାରିଲ? ହଁ ସାର୍। ବୁଝିପାରିଲ? ହଁ ସାର୍। କୋଶ୍ଚିନ୍ ପଚାରିଲେ ସାଇଲେଣ୍ଟ ସାର୍। ଏଭଳିଆ ହେଲେ ହେବ କି? ହେବ ନାହିଁ। ତ ଗୋଟେ ଛାତ୍ରର ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ମାନେ କ୍ୟାରେକ୍ଟରିଷ୍ଟିକ୍ ହେଲା କ'ଣ? To question. ତ let the student ask question. ବର୍ତ୍ତମାନ ତୁମମାନେ ସମସ୍ତେ ମାଇଣ୍ଡ ମେକଅପ୍ କର ଆଉ ବର୍ତ୍ତମାନଠୁ ହିଁ କୋଶ୍ଚିନ୍ ପଚାରିବା ଆରମ୍ଭ କର। ଆଉ କ'ଣ ଅଯଥାରେ କୋଶ୍ଚିନ୍ ପଚାରିବ କି? ସାର୍, ମୁଁ ଆଜି କିଟା ଖାଇବି, ଏଇଟା ନୁହଁ। ଯେଉଁଟା ଦରକାର, ଯେଉଁଟା ମାନେ ଆମର ପାଠ ରିଲେଟେଡ଼, ସବଜେକ୍ଟ ରିଲେଟେଡ଼ ଯାହା ଦରକାର ପଚାରିବ। ତ ଟ୍ରାଏ କର କି ସବୁବେଳେ ଯାହା ବି ଡାଉଟ୍ ରହୁଛି ସାଙ୍ଗେ ସାଙ୍ଗେ ପଚାରିବାକୁ। ଓକେ, ଚାଲ ଦେଖିବା କ'ଣ ଅଛି ଆଜି। ଆମେ ଏବେଠୁ ଏଇଠୁ ପଢ଼ିବା ଆଜି। କେଉଁଠୁ ନା ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। କ'ଣ କ'ଣ ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି ଥିଲା? ଏଇଟା ପୂର୍ବର ରହିଯାଇଛି, କେଉଁଟା କେଉଁ ଧର୍ମ। ତ ଇଏ ଆମର କ'ଣ? ହିନ୍ଦୁ ଧର୍ମ, ଇଏ ଶିଖ, ଇଏ ଖ୍ରୀଷ୍ଟିଆନ, ଆଉ କେଉଁଟା କ'ଣ ତମେ ଜଣେଇବ ବୋଲି କହିଥିଲି ପ୍ରିଭିୟସ୍ କ୍ଲାସ୍ରେ। କାହିଁକି ଜଣେଇନ? ଯଥାଶୀଘ୍ର ଜଣାଅ। ନେକ୍ସଟ ଦେଖିବା ଆମେ, ଦେଖିବା ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ତ ଏସିଆ ଓ ଆଫ୍ରିକାରେ ସାମରିକ ବା ବାଣିଜ୍ୟିକ ଗୁରୁତ୍ୱ ଓ ଅବସ୍ଥିତି ଅନେକ ୟୁରୋପୀୟ ରାଷ୍ଟ୍ରଙ୍କୁ ସେଠାରେ ଉପନିବେଶ ସ୍ଥାପନ ପାଇଁ ଆକୃଷ୍ଟ କଲା। କ'ଣ ହେଲା ନା ଏସିଆ ଓ ଆଫ୍ରିକାରେ ସାମରିକ ବା ବାଣିଜ୍ୟିକ ଗୁରୁତ୍ୱ ଆଉ ଅବସ୍ଥିତି ଅନେକ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ସେଠାରେ ଉପନିବେଶ ସ୍ଥାପନ ପାଇଁ ଆକୃଷ୍ଟ କଲା। ଯେହେତୁ ଏସିଆ ଆଉ ଆଫ୍ରିକାରେ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି କି ଏସିଆ ଆଉ ଆଫ୍ରିକାରେ ବହୁତ ସାରା ମାନେ ଖଣିଜ ସମ୍ପଦ ଥିଲା, ଆଉ ଏଇ ଏସିଆ ଓ ଆଫ୍ରିକା ସେଇ ସମୟରେ ଟିକେ ରିଚ୍ ବି ଥିଲେ। ଆଉ ତାଙ୍କର ମାନେ ସବୁଗୁଡ଼ାକ ଯେହେତୁ ବନ୍ଦର ଫନ୍ଦର ଥିଲା ଆଖପାଖରେ, ତେଣୁ ସେମାନେ ଭଲ ଇନକମ୍ ବି କରିପାରୁଥିଲେ, ବହୁତ ଇନକମ୍ ସୋର୍ସେସ୍ ବି ଥିଲା ଆଉ ଚାଷ ବି ଭଲ ହେଉଥିଲା। ଯେହେତୁ ଇଣ୍ଡିଆ କଥା ଯଦି ଦେଖିବା ଆମେ, ବହୁତ ସାରା ନଦୀ ବି ଅଛି, ଏତେ ବି ଖରାପ ନାହିଁ, ତେଣୁ ଚାଷ ବି ଭଲ ହେଉଥିଲା। ତେଣୁ ଏଇ ହିସାବରେ ଦେଖିଲେ ତାଙ୍କୁ ବାଣିଜ୍ୟିକ ଅବସ୍ଥିତି ଦୃଷ୍ଟିରୁ ମାନେ ଏଇଗୁଡ଼ି ମାନେ ଏସିଆ ଓ ଆଫ୍ରିକା ମହାଦେଶ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ସେଟାକୁ ଉପନିବେଶ ସ୍ଥାପନ ପାଇଁ ଆକୃଷ୍ଟ କଲା। ଏସିଆ ଓ ଆଫ୍ରିକାର ଦେଶମାନଙ୍କରେ ଶିଳ୍ପୀ ଓ କାରିଗରମାନେ ଉନ୍ନତ ପଦ୍ଧତିରେ ବିଭିନ୍ନ ସାମଗ୍ରୀ ନିର୍ମାଣ କରୁଥିବାରୁ ଲୋକଙ୍କ ଆବଶ୍ୟକତା ଚାହିଦା ମେଣ୍ଟାଇ ପାରିଲେ ନାହିଁ। ଏସିଆ ଓ ଆଫ୍ରିକା କ'ଣ ହେଉଥିଲା ସେଇ ସମୟରେ, ଯାହା ବି ଯେଉଁ କୌଣସି ବି ମାନେ ଯେତେ ସବୁ ଶିଳ୍ପୀ ଆଉ କାରିଗରମାନେ ଥିଲେ, ସେମାନେ ଅନୁନ୍ନତ ପଦ୍ଧତିରେ ତାଙ୍କର ବିଭିନ୍ନ ସାମଗ୍ରୀ ନିର୍ମାଣ କରୁଥିଲେ। ସେଇଥିପାଇଁ ଲୋକମାନଙ୍କ ଚାହିଦା ସେମାନେ ମେଣ୍ଟାଇ ପାରୁନଥିଲେ। ଫଳରେ ସେମାନଙ୍କୁ କ'ଣ ହେଲା ନା ୟୁରୋପୀୟ ରାଷ୍ଟ୍ରମାନେ କିନ୍ତୁ ସେମାନେ ଯନ୍ତ୍ର ତିଆରି ସାମଗ୍ରୀ ଉପରେ ମାନେ ଅଧିକ ଗୁରୁତ୍ୱ ଦେଉଥିଲେ। ତେଣୁ ସେମାନେ ଯେଉଁ ଆସିଲେ, କ'ଣ କଲେ ନା ତାଙ୍କର ଯେଉଁ ଯନ୍ତ୍ର ତିଆରି ସାମଗ୍ରୀ ସେମାନେ ସେଇ ଉପରେ ଅଧିକା ଯେହେତୁ ନିର୍ଭର କରିବାକୁ ପଡ଼ୁଥିଲା ତାଙ୍କୁ, ଏହାର ସୁଯୋଗ ନେଇ ୟୁରୋପୀୟମାନେ କ'ଣ କଲେ, ଏଇ ଦୁଇ ମହାଦେଶ, କେଉଁ କେଉଁ ମହାଦେଶ? ଏସିଆ, କେଉଁ କେଉଁ ମହାଦେଶ ଆମର? ଗୋଟେ ହେଲା ଏସିଆ, ସରି, ଗୋଟେ ହେଲା ଆମର ଏସିଆ ଆଉ ଗୋଟେ ଆଫ୍ରିକା। ତ ଏଇ ଦୁଇଟା ମହାଦେଶରେ କ'ଣ କଲେ ନା ତାଙ୍କର ଉପନିବେଶ ସ୍ଥାପନ ପାଇଁ ଅଧିକ ଉତ୍ସାହିତ ହେଲେ। ଦେଖିଲେ, ଏଇଠି ଲୋକମାନେ ମାନେ ଆଡ଼ଭାନ୍ସ ନାହିଁ, ପଛରେ ରହିଯାଇଛନ୍ତି। ତେଣୁ ଆମେ ଯାଇକି ଆମର ଯେଉଁ ମାନେ ଯନ୍ତ୍ର ତିଆରି ସାମଗ୍ରୀ ତାଙ୍କୁ ଯଦି ଦେବା, ସେମାନେ ନିହାତି ଭାବରେ ଉପକୃତ ହେବେ। ଆଉ ସେମାନେ ଆମଠୁ ଏଇଟା କିଣିଲେ ଆମେ ବି ତାଙ୍କଠୁ କିଛି ବିଜନେସ୍ କରିନେବା। ବୁଝିପାରିଲ ନା ନାହିଁ? ସେଇ ଚକରେ ସେମାନେ ଆସିଗଲେ। ଏସିଆ ଓ ଆଫ୍ରିକାରେ ଆଉ କ'ଣ ଥିଲା ନା, ଏସିଆ ଓ ଆଫ୍ରିକାରେ ଅଳ୍ପ ପାରିଶ୍ରମିକରେ ୟୁରୋପୀୟମାନଙ୍କ ପାଇଁ ପ୍ରତିଷ୍ଠିତ ଖଣି କାରଖାନାରେ କାମ କରିବା ପାଇଁ ଯଥେଷ୍ଟ ସଂଖ୍ୟାରେ ମାନବ ସମ୍ବଳ ଉପଲବ୍ଧ ହେଉଥିଲେ। ଯେହେତୁ ତାଙ୍କର ସେଠି କାମ ନଥିଲା, ସେଇଥିପାଇଁ କ'ଣ କମ୍ ପାରିଶ୍ରମିକରେ ଲୋକ ବି ମିଳିଯାଉଥିଲେ ତାଙ୍କ ମାନେ କାରଖାନାରେ କାମ କରିବା ପାଇଁ। ଯେମିତି ଆମର ଓଡ଼ିଶାରୁ ବହୁତ ସାରା ଲୋକ ମୁମ୍ବାଇ ହେଲା, ସୁରତ ହେଲା, ତାମିଲନାଡ଼ୁ ହେଲା ଯାଉଛନ୍ତି ଦାଦନ ଖଟିବା ପାଇଁ, ଦୁବାଇ ବି ଯାଉଛନ୍ତି କିଛି ଲୋକ। ତ ଏଇସବୁ କଥା। ସେଇ ସମୟରେ ଇଣ୍ଡିଆ ଓ ମାନେ ସରି, ଏସିଆ ଓ ଆଫ୍ରିକାରେ କ'ଣ ହେଲା, ଯେଉଁ ମାନେ ମାନବ ସମ୍ବଳ ସେ କମ୍ ପାରିଶ୍ରମିକରେ ବି କାମ କରୁଥିଲେ, ସେଇଟା ବି ମଧ୍ୟ ତାଙ୍କ ପାଇଁ ଫାଇଦାମନ୍ଦ ହେଲା। ତାପରେ ନେକ୍ସଟ ଦେଖ, ଏସିଆରେ ଉପନିବେଶ ସ୍ଥାପନ। ତାପରେ ଦେଖିବା ଭାରତରେ ଉପନିବେଶ। ଭାରତରେ କିପରି ସେମାନେ ଉପନିବେଶ ସ୍ଥାପନ କଲେ ଦେଖ। ପର୍ତ୍ତୁଗାଲର ବିଶିଷ୍ଟ ନାବିକ ଭାସ୍କୋଡା ଗାମାଙ୍କ, କ'ଣ ପର୍ତ୍ତୁଗାଲର ବିଶିଷ୍ଟ ନାବିକ କିଏ? ଭାସ୍କୋଡା ଗାମା। କିଏ? ପର୍ତ୍ତୁଗାଲର ବିଶିଷ୍ଟ ନାବିକ ଭାସ୍କୋଡା ଗାମାଙ୍କ ଦ୍ୱାରା 1498ରେ ଭାରତକୁ ଜଳପଥ ଆବିଷ୍କୃତ ହେବା ଫଳରେ, କେଉଁ ମସିହାରେ ତାହେଲେ ଭାରତକୁ ଜଳପଥ ଆବିଷ୍କୃତ ହେଲା ନା 1498ରେ ହେବା ଫଳରେ କ'ଣ ହେଲା ନା ପର୍ତ୍ତୁଗୀଜ ମାନେ, ପର୍ତ୍ତୁଗୀଜ କେଉଁମାନେ ନା ପର୍ତ୍ତୁଗାଲର ଅଧିବାସୀଙ୍କୁ କ'ଣ କୁହାଯାଏ? ପର୍ତ୍ତୁଗୀଜ। ଯେମିତି ଇଣ୍ଡିଆର ଅଧିବାସୀଙ୍କୁ କ'ଣ କୁହାଯାଏ? ଇଣ୍ଡିଆନ। ଇଣ୍ଡିଆର ଅଧିବାସୀଙ୍କୁ କ'ଣ କୁହାଯାଏ? ଇଣ୍ଡିଆନ। ସେଭଳିଆ ପର୍ତ୍ତୁଗାଲର ଅଧିବାସୀଙ୍କୁ କୁହାଯାଏ ପର୍ତ୍ତୁଗୀଜ। ତ ସେମାନେ କ'ଣ କଲେ? ପ୍ରଥମେ ଭାରତ ସହିତ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ। ତାହେଲେ ପର୍ତ୍ତୁଗୀଜ ମାନେ କ'ଣ କଲେ ନା ପ୍ରଥମେ ଭାରତ ସହ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ ଏବଂ ଉପନିବେଶ ସ୍ଥାପନ କଲେ। ତାପରେ କ'ଣ କଲେ? ଉପନିବେଶ ସ୍ଥାପନ କଲେ। ଏଟା 1498ର କଥା। 1498ରେ ଫାଷ୍ଟ ମାନେ ପର୍ତ୍ତୁଗାଲର ଜଣେ ନାବିକ ଥିଲେ ଭାସ୍କୋଡା ଗାମା, ସେ ଭାରତକୁ ଜଳପଥଟା ଆବିଷ୍କୃତ କଲେ। ତା ପରେ ପରେ କ'ଣ ହେଲା ନା ବାଣିଜ୍ୟ ବ୍ୟବସାୟ ପର୍ତ୍ତୁଗୀଜ ମାନେ ଭାରତରେ ଆରମ୍ଭ କଲେ। 1497 ମସିହାରେ କ'ଣ ହେଲା ନା ପର୍ତ୍ତୁଗାଲର ରାଜଧାନୀ ହେଉଛି କିଏ? ପର୍ତ୍ତୁଗାଲର ରାଜଧାନୀ ସେଇ ସମୟରେ ଥିଲା ନା ଲିସବନ। ତ ସେଇଠୁ ଚାରିଟି ଜାହାଜ ସହିତ ଭାସ୍କୋଡା ଗାମା ଜଳଯାତ୍ରା ଆରମ୍ଭ କରିଥିଲେ। ଭାସ୍କୋଡା ଗାମା କ'ଣ କରିଥିଲେ? ଜଳଯାତ୍ରା ଆମର ଆରମ୍ଭ କରିଥିଲେ। ଆଫ୍ରିକାର ପଶ୍ଚିମ ଉପକୂଳ ପାର୍ଶ୍ୱରେ ଯାଇ ଉତ୍ତମାସା ଅନ୍ତରୀପରେ ପହଞ୍ଚିଲେ। ସେ କୋଉଠି ପହଞ୍ଚିଲେ ନା ଆଫ୍ରିକାର ପଶ୍ଚିମ ଉପକୂଳ ଯେଉଁଟା, ସେଇ ଉତ୍ତମାସା ଅନ୍ତରୀପ। ଦେଖ, ଯଦି ଦେଖିବ ଇମେଜ ବି ମୁଁ ଦେଖାଇ ଦେଉଛି। ଆମର ଏଇଟା ହେଲା ଆଫ୍ରିକା, କୋଉଟା ଏଇଟା ଏମିତି କି ନାହିଁ ଆଫ୍ରିକା। ତ ଆଫ୍ରିକାର ପଶ୍ଚିମକୁ ଏଇଟା ହେଉଛି କ'ଣ ଉତ୍ତମାସା ଅନ୍ତରୀପ। ତ ଏଇଠି ଯାଇକିରି ସେ ପହଞ୍ଚିଲେ। ସେଇଠୁ ଉତ୍ତର ଦିଗରେ ଗତି କରି ଜଣେ ଅରବ ନାବିକଙ୍କ ସହାୟତାରେ ସେ ଭାରତ ମହାସାଗରରେ ଯାତ୍ରା କଲେ। ସେଇଠୁ ଯଦି ଆମେ ଉତ୍ତରକୁ ଯିବା, କେଉଁଠୁ ନା ଏଇଠୁ ଉତ୍ତରକୁ, ଉତ୍ତର କୁଆଡ଼େ? ଏଇଆଡ଼େ ପୁଣି ଉତ୍ତର। ତ ଏଇଠୁ ସେ ଉତ୍ତରକୁ ଯାଇକିରି ସେ କ'ଣ କଲେ ନା ଜଣେ ଆରବ ନାବିକଙ୍କ ସହାୟତାରେ, ଆରବ ଏଇଠି ତ ଜଣେ ଆରବ ନାବିକଙ୍କ ସହାୟତାରେ ସେ ଆରବରୁ ଯେହେତୁ ଥିଲେ, ସେ ଆରବ ପାଖାପାଖି ହେଇଗଲେ। ଏଇଠୁ ଆରବରୁ ଇଣ୍ଡିଆ ତ ପାଖରେ, ତ ଭାରତ ମହାସାଗରରେ ସେଇଠୁ ସେ ଯାତ୍ରା କଲେ। ସେଠୁ ଯାଇକି କ'ଣ ହେଲା ତାଙ୍କୁ, ସେ ସେଠି ମାନେ ଭାରତରେ ଆସିକିରି ପହଞ୍ଚିଲେ। I Hope କି ତୁମେମାନେ ବୁଝିପାରୁଥିବ। ଇଏ ହେଉଛନ୍ତି ଫାଷ୍ଟ ମାନେ କିପରି ଆସିକିରି ଆମର ମାନେ ଉପନିବେଶ ସ୍ଥାପନ କରିନା ପରେ କିପରି ଆମକୁ ହଇରାଣ କରିଛନ୍ତି। ଦେଖ ଏସବୁ ଚିତ୍ର ଇମେଜେସ୍। ଏମାନେ ଫାଷ୍ଟ କି ଆସିଲେ ହେଲା, ଫାଷ୍ଟ କି ଆସିକିରି କ'ଣ କଲେ ନା ଛୋଟ ଛୋଟ ମାନେ ବାଣିଜ୍ୟ ବେପାର ଆରମ୍ଭ କଲେ ଲୋକମାନଙ୍କୁ ନେଇକି, କିନ୍ତୁ ତାପରେ ଏଇଭଳିଆ ଟର୍ଚର ବି କଲେ। ଆଉ କ'ଣ ହେଲା ତାପରେ ନା 1948 ମେ 20 ତାରିଖରେ ଭାରତର ମାଲବାର ଉପକୂଳସ୍ଥ କାଲିକଟ ବନ୍ଦରଠାରେ ସେ ପହଞ୍ଚିଥିଲେ। ମାଲବାର ଉପକୂଳସ୍ଥ କୋଉଠି? କାଲିକଟ ବନ୍ଦରଠାରେ ସେ ପହଞ୍ଚିଲେ। ଏହା ୟୁରୋପରୁ ଭାରତକୁ ସିଧାସଳଖ ଜଳପଥ ଆବିଷ୍କାର କଲା। ଏଇଟା କ'ଣ କଲା ନା ୟୁରୋପରୁ ମାନେ ଭାରତକୁ କ'ଣ କଲା? ସିଧାସଳଖ ବା ଡାଇରେକ୍ଟ ଜଳପଥ ଆବିଷ୍କାର କଲା ଏବଂ ପର୍ତ୍ତୁଗୀଜ ଓ ଅନ୍ୟାନ୍ୟ ୟୁରୋପୀୟମାନଙ୍କ ପାଇଁ ଭାରତର ଉପନିବେଶ ସ୍ଥାପନ କରିବା ନିମନ୍ତେ ସୁଯୋଗ ସୃଷ୍ଟି କଲା। ନେକ୍ସଟ ଦେଖ, ତୁମ ପାଇଁ କାମ ଗୋଟେ ଅଛି। କ'ଣ ତୁମ ପାଇଁ କାମ ନା ପର୍ତ୍ତୁଗୀଜ ମାନେ ଭାରତରେ ସ୍ଥାପନ କରିଥିବା ଉପନିବେଶ ଗୁଡ଼ିକ ଭାରତ ମାନଚିତ୍ରରେ ଦର୍ଶାଅ। ଏହା ତୁମେ ଦର୍ଶାଇବ, ହେଲା। ଆଉ କ'ଣ କରିବ ନା ସବୁଠାରୁ ଶେଷରେ ମୁକ୍ତ ହୋଇଥିବା ପର୍ତ୍ତୁଗୀଜ ଉପନିବେଶର ନାମ ଓ ମୁକ୍ତ ହୋଇଥିବା ତାରିଖ ମଧ୍ୟ ଉଲ୍ଲେଖ କରିବ। ଏଇଟା ତୁମେ ନିଜେ କରିବ ଆଉ ପଠେଇବ ମୋତେ। ବୁଝିପାରିଲେ? କ'ଣ କରିବ ନା ପଠେଇବ ମୋତେ, ହେଲା। ତ ନେକ୍ସଟ, ପରେ ପରେ କ'ଣ ହେଲା? ଡଚ୍। ଡଚ୍ କେଉଁମାନେ ନା ହଲାଣ୍ଡ ଦେଶର ଅଧିବାସୀଙ୍କୁ କୁହାଯାଏ ଡଚ୍। କାହାକୁ କୁହାଯାଏ ଡଚ୍? ହଲାଣ୍ଡ ଦେଶର ଅଧିବାସୀଙ୍କୁ କ'ଣ କୁହାଯାଏ? ଡଚ୍। ଯେମିତି ପର୍ତ୍ତୁଗାଲର ପର୍ତ୍ତୁଗୀଜ, ସେଇଭଳିଆ ହଲାଣ୍ଡର ଅଧିବାସୀମାନଙ୍କୁ ଡଚ୍ କୁହାଯାଏ। ଡେନ୍ କେଉଁମାନେ ନା ଡେନମାର୍କର ଅଧିବାସୀଙ୍କୁ ଡେନ୍ କୁହାଯାଏ। ସେଭଳିଆ ଫ୍ରାନ୍ସର ଅଧିବାସୀଙ୍କୁ କ'ଣ କୁହାଯାଏ? ଫରାସୀ। ଓ ଇଂରେଜ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଭାରତରେ ଉପନିବେଶ ସ୍ଥାପନ ପାଇଁ କ୍ରମେ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା ଓ କଳହରେ ଲିପ୍ତ ରହିଲେ। ଧୀରେ ଧୀରେ ଯେତେବେଳେ ବେଶୀ ଆସିଲେ, ତାଙ୍କ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଲାଗିଲା। ଆଉ ସେମାନେ ପ୍ରତିଦ୍ୱନ୍ଦିତା ହେଲା ମାନେ ନିହାତି ଟିକେ ଟିକେ ପାଟିତୁଣ୍ଡ ବି ହେବ, ସେଇଟାକୁ କୁହାଯାଏ କଳହ ବିଭକ୍ତି ହେଲା। ଶେଷରେ ସମସ୍ତଙ୍କୁ ବିତାଡ଼ିତ କରି ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜରିଆରେ ଭାରତର କେତେକ ସମୁଦ୍ର ଉପକୂଳ ଅଞ୍ଚଳକୁ ସେମାନଙ୍କ ଶାସନ ଅଧୀନକୁ ଆଣିଥିଲେ। ଲାଷ୍ଟରେ ସମସ୍ତେ ତ ଆଇଥିଲେ, କିନ୍ତୁ ଲାଷ୍ଟରେ କ'ଣ କଲେ? ଯେଉଁ ଆମର ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ଜରିଆରେ ଭାରତର କେତେକ ସମୁଦ୍ର ଉପକୂଳ ନିଜ ଶାସନ ଅଧୀନକୁ ଆଣିଲେ। ଆଉ କ'ଣ କଲେ ନା ଅନ୍ୟ ସମସ୍ତଙ୍କୁ ସେ ବିତାଡ଼ିତ କଲେ ବା ବାହାର କରିଦେଲେ। ଦେଖ, ଇଂରେଜମାନେ ସବୁ ତାଙ୍କର ଏଇଟା ସବୁ କ'ଣ ସମୁଦ୍ର ଉପକୂଳ ଅଞ୍ଚଳ, ତ ସମୁଦ୍ର ଉପକୂଳ ଅଞ୍ଚଳକୁ କ'ଣ କଲେ? ନିଜ ଅଧୀନକୁ ଆଣିଲେ। 1857 ମସିହା, କେଉଁ ମସିହା ନା 1857 ମସିହାର ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଲା। 1857 ଯେତେବେଳେ ଯେଉଁ ଆମର ସିପାହୀ ବିଦ୍ରୋହ ହୋଇଥିଲା, ତାପରଠୁ କ'ଣ ହେଲା ନା ଭାରତଟା ଇଂରେଜ ସରକାରଙ୍କ ଡାଇରେକ୍ଟ ଶାସନ ଅଧୀନରେ ରହିଲା। କିନ୍ତୁ ତାପରେ ଇଂରେଜମାନଙ୍କ ଅସହ୍ୟ ଶୋଷଣ, ସେଇଠୁ ଇଂରେଜମାନେ କ'ଣ କଲେ? ଅସହ୍ୟ ଶୋଷଣ କଲେ। ତ ସେଇ ନୀତି ଯୋଗୁଁ ଭାରତରେ କ'ଣ ହେଲା ନା ଦେଶାତ୍ମବୋଧ ଓ ସାମଗ୍ରିକ ଜାତୀୟତା ଜାଗ୍ରତ ହେଲା ଓ ଦେଶବାସୀ ଇଂରେଜମାନଙ୍କ କବଳରୁ ମୁକ୍ତ ହେବା ପାଇଁ ସଂଗ୍ରାମ ଜାରି ରଖିଲେ। ଯେତେବେଳେ ଗୋଟେ ଲୋକ ସହିବ, କେତେ ସହିବ? ସହି ସହି ଯେତେବେଳେ ସୀମା ପାର ହେଇଯିବ, କ'ଣ ହେବ? ସେ ମଧ୍ୟ ବିଦ୍ରୋହ କରିବ ବା ସଂଗ୍ରାମ ଜାରି ରହିବ। ତ ମାନେ ଏଇ ଯେଉଁ 1857 ପରଠୁ ସେମାନେ ଯେତେବେଳେ ଅଧିକ ଶୋଷଣ କଲେ, ସେତେବେଳେ କ'ଣ ହେଲା ନା ଭାରତର ଲୋକମାନଙ୍କ ମନରେ ଦେଶାତ୍ମବୋଧ, ସାମଗ୍ରିକ ଜାତୀୟତା ଜାଗ୍ରତ ହେଲା ଆଉ ଦେଶବାସୀ ଇଂରେଜମାନଙ୍କ କବଳରୁ ମୁକ୍ତ ହେବା ପାଇଁ ସଂଗ୍ରାମ ମଧ୍ୟ ଜାରି ରଖିଲେ। 1857 ମସିହାର ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ତାହେଲେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କାହାକୁ କୁହାଯାଏ ନା 1857 ମସିହାରେ ହେଉଥିବା ସିପାହୀ ବିଦ୍ରୋହକୁ ଭାରତର ସ୍ୱାଧୀନତା ସଂଗ୍ରାମ କୁହାଯାଏ। ନୋଟ୍ କରିନେବ। ଆଉ ସମସ୍ତେ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ଖାତା ପେନ୍ ଧରିକିରି ରହିବ, ବୁଝିଲା ନା ନାହିଁ? ଆଚ୍ଛା, ନେକ୍ସଟ ଦେଖ, ଇଷ୍ଟ ଇଣ୍ଡିଆ କମ୍ପାନୀର ରବର୍ଟ କ୍ଲାଇଭଙ୍କ ଦ୍ୱାରା 1757 ମସିହାରେ ପଲାସୀ ଯୁଦ୍ଧରେ ବଙ୍ଗଳାର ନବାବ ସିରାଜ ଉଦ୍ଦୌଲା ପରାସ୍ତ ହେବା ପରଠାରୁ 1947 ମସିହାରେ ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ପ୍ରଥମେ ବଙ୍ଗଳା ଓ ପରେ ସମଗ୍ର ଭାରତ 190 ବର୍ଷ ବ୍ୟାପୀ ଇଂଲଣ୍ଡର ଏକ ଉପନିବେଶ ଭାବେ ଇଂରେଜମାନଙ୍କ ଶାସନ ଅଧୀନରେ ରହିଲା। ତ ଇଷ୍ଟ ଇଣ୍ଡିଆ କମ୍ପାନୀର ଗଭର୍ଣ୍ଣର ଥିଲେ କିଏ? ରବର୍ଟ କ୍ଲାଇଭ। ତ ତାଙ୍କ ଦ୍ୱାରା ଫାଷ୍ଟ କିରି 1757 ମସିହାରେ, କେଉଁ ମସିହାରେ? 1757 ମସିହା ଯେଉଁଟା, ସେଇ ମସିହାରେ କ'ଣ ହେଲା ନା ପଲାସୀ ଯୁଦ୍ଧରେ ବଙ୍ଗଳାର ସେଇ ସମୟର ନବାବ ଥିଲେ କିଏ? ସିରାଜଉଦ୍ଦୌଲା। ତାଙ୍କଠୁ ପରାସ୍ତ ହେଲେ। କାଠୁ? ଆମର ରବର୍ଟ କ୍ଲାଇଭଙ୍କ ଠାରୁ। ତାଙ୍କଠୁ ଯେତେବେଳେ ସେ ପରାସ୍ତ ହେଇଗଲେ, ସେଇ 1757ରୁ 1947 ମସିହା ପର୍ଯ୍ୟନ୍ତ ପାଖାପାଖି 190 ବର୍ଷ କ'ଣ ହେଲା ନା ଭାରତ ଇଂଲଣ୍ଡର ଗୋଟେ ଉପନିବେଶ ଭାବେ ବା ଇଂଲଣ୍ଡର ଏକ ଉପନିବେଶ ଭାବେ ଇଂରେଜମାନଙ୍କ ଶାସନ ଅଧୀନରେ ରହିଲା। 1757 ମସିହା ଜୁନ୍ ମାସ, ଗୋଟେ ତୁମେ ଜାଣିଛ କି ଅଛି ବଢ଼ିଆ ଜିନିଷଟେ, 1757 ମସିହା ଜୁନ୍ ମାସ 23 ତାରିଖରେ ପଶ୍ଚିମବଙ୍ଗର ଭାଗୀରଥୀ ନଦୀ କୂଳରେ ଅବସ୍ଥିତ ପଲାସୀ ନାମକ ସ୍ଥାନରେ ଏକ ଆମ୍ବ ତୋଟାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ବଙ୍ଗଳାର ନବାବଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧକୁ ପଲାସୀ ଯୁଦ୍ଧ ନାମରେ ଖ୍ୟାତ। ତାହେଲେ ପଲାସୀ ଯୁଦ୍ଧ କୋଉଟା ନା 1757 ମସିହା ଜୁନ୍ ମାସ 23 ତାରିଖରେ ପଶ୍ଚିମବଙ୍ଗର ଭାଗୀରଥୀ ନଦୀ କୂଳରେ ଥିବା ପଲାସୀ ନାମକ ଏକ ସ୍ଥାନର ଆମ୍ବ ତୋଟାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ବଙ୍ଗଳାର ନବାବ କିଏ ସିରାଜୁଦ୍ଦୌଲାଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧକୁ ପଲାସୀ ଯୁଦ୍ଧ କୁହାଯାଏ। ଏହି ଯୁଦ୍ଧରେ ଇଂରେଜମାନଙ୍କ ବିଜୟ ଭାରତରେ ଇଂରେଜ ଶାସନର ଭିତ୍ତି ସ୍ଥାପନ କରିଥିଲା, ବା ଆମେ ଯେଉଁଟା କହୁଛି ଫାଉଣ୍ଡେସନ ପକାଇଥିଲା। ତାପରେ ଦେଖିବା ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର। ଏଇଟା ଦେଖ, ଚୀନ କୋଉଟା? ଏଇଟା କି ନାହିଁ? ଏଇଟା ହେଉଛି ଆମର ଚୀନ। ତ ଇଂରେଜମାନେ ଚୀନରୁ ଚା ଓ ରେଶମ କ୍ରୟ କରି ୟୁରୋପରେ ବିକ୍ରୟ କରୁଥିଲେ। ଇଂରେଜମାନେ ଚୀନରୁ କ'ଣ କରୁଥିଲେ? ଏଇଠୁ ଆମର ଚା କଲେକ୍ସନ କରୁଥିଲେ ଆଉ ରେଶମ କଲେକ୍ସନ କରୁଥିଲେ। ଚା ଆଉ ରେଶମ କଲେକ୍ସନ କରୁଥିଲେ, ତାକୁ ନେଇନା ସେମାନେ କ'ଣ କରୁଥିଲେ ନା ୟୁରୋପରେ ବିକ୍ରି କରୁଥିଲେ। କିନ୍ତୁ ଚୀନରେ ଇଂଲଣ୍ଡର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ହୋଇପାରୁନଥିଲା। ସେ ସିନା ତାଙ୍କ ଦେଶରୁ ନେଇକି, ମାନେ ଚୀନରୁ ନେଇକି ଚା ରେଶମ ବିକ୍ରି କରୁଥିଲେ ଇଂଲଣ୍ଡରେ, କିନ୍ତୁ ତାଙ୍କର ଇଂଲଣ୍ଡର ଜିନିଷ ଚୀନରେ ବିକ୍ରି ହେଇପାରୁନଥିଲା। ଇଂରେଜମାନେ ଭାରତରେ ଅଫିମ ଚାଷ କରି ଚୀନ ସହିତ ବେଆଇନ ଭାବେ ଅଫିମ ବ୍ୟବସାୟ କଲେ। ଇଂରେଜମାନେ ତ ସେ କଳେ ବଳେ କୌଶଳେ ଯାହାହେଲେ ତ କରିବେ। ସେ କ'ଣ କଲେ ନା ଭାରତରେ କ'ଣ କଲେ ଇଂରେଜମାନେ ନା ଅଫିମ ଚାଷ କଲେ, ଆଉ ଅଫିମ ଚାଷ କରିନା ସେ ଚୀନ ସହିତ ବେଆଇନ ଭାବେ ଅଫିମ ବ୍ୟବସାୟ କଲେ, ଇଲିଗାଲି କଲେ। ଚୀନ ଏକ ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେଲା। ଚୀନ ସେଠୁ କ'ଣ କଲା ଜାଣିଦେଲା ତା ଲୋକ ଇଏ ଖରାପ କରୁଛି, ତ ଚୀନ କ'ଣ କଲା, ଗୋଟେ ଅଫିମ ବୋଝେଇ ଜାହାଜଟାକୁ ସେ ସିଜ୍ କଲା, ଆଉ ତାପରେ କ'ଣ କଲା ନା ସମସ୍ତ ଅଫିମକୁ ସେ ନଷ୍ଟ କରିଦେଲା। ଫଳରେ 1839 ମସିହାରେ, କେଉଁ ମସିହାରେ ନା 1839 ମସିହାରେ ଇଂଲଣ୍ଡ ଚୀନ ବିରୁଦ୍ଧରେ ଯୁଦ୍ଧ କଲା ଏବଂ ତାକୁ ଅକ୍ଳେଶରେ ପରାସ୍ତ କଲା। କାହାକୁ? ଚୀନ। ଏହି ଯୁଦ୍ଧକୁ ଅଫିମ ଯୁଦ୍ଧ କୁହାଯାଏ। ତାହେଲେ ଅଫିମ ଯୁଦ୍ଧ କାହାକୁ କୁହାଯାଏ ନା ମାନେ ଚୀନ ଏକ ଅଫିମ ବୋଝେଇ ଯୁଦ୍ଧକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେଲା। ଫଳରେ 1839 ମସିହାରେ ଇଂଲଣ୍ଡ ଚୀନ ବିରୁଦ୍ଧରେ ଗୋଟେ ଯୁଦ୍ଧ କଲା ଏବଂ ତାକୁ ଆରାମରେ ପରାସ୍ତ କରିଦେଲା। ଏହି ଯୁଦ୍ଧକୁ ଅଫିମ ଯୁଦ୍ଧ ବୋଲି କୁହାଯାଏ। ଯୁଦ୍ଧ ପରେ ଚୀନ ଇଂଲଣ୍ଡକୁ କ୍ଷତିପୂରଣ ଦେଲା। ଇଂରେଜ ବ୍ୟବସାୟୀଙ୍କ ପାଇଁ ଦୁଇଟି ପରିବର୍ତ୍ତେ ପାଞ୍ଚଟି ବନ୍ଦର ଖୋଲିଲା ଏବଂ ହଂକଂ ଦ୍ୱୀପ ଇଂଲଣ୍ଡକୁ ହସ୍ତାନ୍ତର କଲା। ଆଉ କୋଉଟା ନା ହଂକଂଟାକୁ ଚୀନ କ'ଣ କଲା, ଇଂଲଣ୍ଡକୁ ହସ୍ତାନ୍ତର କରିଦେଲା। ଆଉ ଆଗରୁ ଯେଉଁ ଦୁଇଟି ବନ୍ଦର ଥିଲା ଖୋଲା ଇଂରେଜମାନଙ୍କ ପାଇଁ, ତାପରେ କ'ଣ କରିଦେଲା, ପାଞ୍ଚଟି ବନ୍ଦର ଖୋଲିଦେଲା। ତାପରେ ଚୀନର ବିଭାଜନ। କାହାର ବିଭାଜନ? ଚୀନର। କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଫଳରେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲା। ଯେତେବେଳେ କ'ଣ ହେଲା ନା କୋରିଆ ଉପରେ ଚୀନ କ'ଣ କଲା ନା ତାର ମାନେ ସରି ଜାପାନ କ'ଣ କଲା, ତାର ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କଲା, ଫଳରେ ଜାପାନ ଆଉ ଚୀନ ମଧ୍ୟରେ ଗୋଟେ ଯୁଦ୍ଧ ହେଲା। ଏଥିରେ ଚୀନ ପରାସ୍ତ ହୋଇ କ'ଣ କଲା ନା କୋରିଆକୁ ସ୍ୱାଧୀନତା ପ୍ରଦାନ କଲା। ଏଇଟା କ'ଣ ହେଲା ନା ଚୀନ ନିଜେ ପରାସ୍ତ ହେଇଗଲା, ଫଳରେ ସେ କ'ଣ କଲା ନା କୋରିଆକୁ ସ୍ୱାଧୀନତା ପ୍ରଦାନ କଲା ଏବଂ ଜାପାନକୁ ସେ କ'ଣ କଲା ନା ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ ହେଲା। ସେ କ'ଣ କଲା ନା ଜାପାନକୁ ଫର୍ମୋଜା ଆଉ ଅନ୍ୟାନ୍ୟ ଦ୍ୱୀପ ଗୁଡ଼ିକୁ ସମର୍ପଣ କଲା, ଆଉ କ'ଣ କଲା ନା 150 ଲକ୍ଷ ଡଲାର, କେତେ? 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ସେ ବାଧ୍ୟ ହେଲା। ନେକ୍ସଟ, ଆଚ୍ଛା, ତାପରେ ତୁମେ ଜାଣିଛ କି ଅଛି କ'ଣ ଅଛି ନା ପୁରାତନ ନାମ ଆଉ ବର୍ତ୍ତମାନ ନାମ। ସବୁ କଣ୍ଟ୍ରିର କ'ଣ ଅଛି ପୁରାତନ ନାମ ବହୁତ ସାରା କଣ୍ଟ୍ରିର ଆଉ ବର୍ତ୍ତମାନ ନାମ। ଫର୍ମୋଜାର ତାଇୱାନଟା ହେଉଛି ଫର୍ମୋଜା, କୋଉଟା? ତାଇୱାନ। ଆଉ ପର୍ତ୍ତୁଗିଜ ଗିନି ହେଲା ଗିନି ବିସାଉ। ହଲାଣ୍ଡ ହେଲା ବର୍ତ୍ତମାନ ନେଦରଲ୍ୟାଣ୍ଡ। ସେଭଳିଆ ଗୋଟାଲ୍ୟାଣ୍ଡ ହେଲା ଟୋଗୋ, ମାଳୟ ହେଲା ମାଲେସିଆ, ବର୍ମା ହେଲା ମିଆଁମାର, କନଷ୍ଟାଣ୍ଟିନୋପଲ ହେଲା ଇସ୍ତାନବୁଲ, ରୋଡେସିଆ ହେଲା ଜିମ୍ବାୱେ, ପର୍ସିଆ ବା ପାରସ୍ୟ ହେଉଛି ଇରାନ, ଆଉ ବେଚନାଲାଣ୍ଡ ହେଲା ବୋଟସ୍ୱାନା, ମେସୋପୋଟାମିଆ ହେଲା ଇରାକ, ବସୁତୋଲାଣ୍ଡ ହେଲା ଲେସୋଥୋ, ବେଲଜିଆନ କଙ୍ଗୋ ହେଲା କଙ୍ଗୋ ଗଣତାନ୍ତ୍ରିକ ସାଧାରଣତନ୍ତ୍ର, ଜାଞ୍ଜିବର ଟାଙ୍ଗାନାଇକା ହେଲା ଟାଞ୍ଜାନିଆ, ସ୍ୱର୍ଣ୍ଣ ଉପକୂଳ ହେଉଛି ଘାନା, ଆଉ ଫରାସୀ କଙ୍ଗୋ ହେଉଛି କଙ୍ଗୋ ସାଧାରଣତନ୍ତ୍ର, ନ୍ୟାସାଲ୍ୟାଣ୍ଡ ହେଲା ମାଲାୱି, ଦାହମେ ହେଲା ବେନିନ୍, ରୁଆଣ୍ଡା ଉରୁଣ୍ଡି ହେଲା ବୁରୁଣ୍ଡି ରୁଆଣ୍ଡା, ଫରାସୀ ସୁଦାନ ହେଲା ମାଲି, ଫରାସୀ ମାଲିଲାଣ୍ଡ ହେଲା ଜିବୋତି, ଉପର ଭୋଲ୍ଟା ହେଲା ବୁର୍କିନା ଫାସୋ, ବ୍ରିଟିଶ ଇଟାଲିୟମ ସୋମାଲିଲାଣ୍ଡ ହେଲା ସୋମାଲିଆ ବା ସୋମାଲିଲାଣ୍ଡ ସାଧାରଣତନ୍ତ୍ର, ଆଉ ତାପରେ ଆବିସିନିଆ ହେଲା ଇଥିଓପିଆ। ଇଏ ଥିଲା ପୁରାତନ ନାଁ ଆଉ ବର୍ତ୍ତମାନ ନାଁ। ଏଇ ଯେଉଁ ବର୍ତ୍ତମାନ ନାଁ ଗୁଡ଼ିକ ତମର କାର୍ଯ୍ୟ ହେଲା ଏଇ ଯେଉଁ ଟୋଟାଲ ମାନଚିତ୍ର ଅଛି ଏଇ ତମେ ଖୋଲିକିରି ସରି ଖୋଜିକିରି ମୋ ଏଠିକି ଫଟୋ ପଠେଇବ ଗୋଟେ ଗୋଟେ କରି। ଓକେ, ସମସ୍ତେ ପଠେଇବ ମନେଇକିରି ହେଲା। ଯେଉଁମାନେ କହିବ ଆମେ ତ ଡାଇରେକ୍ଟ କଣ୍ଟାକ୍ଟରେ ନାହିଁ, ତମେ ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ନାହାନ୍ତି ସେମାନେ କ'ଣ କରିବେ, ଆମ ମେଲ୍କୁ ବି ପଠେଇ ପାରିବେ ଫଟୋ। ତ ମେଲ୍ ହେଲା ଆମର କ'ଣ, ବୀଣାପାଣି ଶିକ୍ଷା କେନ୍ଦ୍ର @gmail.com ହେଲା, ଏଇ ମେଲ୍କୁ ତୁମେ ପଠେଇ ପାରିବ। ଓକେ, ନେକ୍ସଟ ଦେଖିବା। ଏଇ ଯେଉଁ କ୍ଷତିପୂରଣ ପାଇଁ ଚୀନକୁ ସାହାଯ୍ୟ କରି ଜର୍ମାନୀ, ରଷିଆ, ଫ୍ରାନ୍ସ ଓ ଇଂଲଣ୍ଡ ଚୀନକୁ ଭାଗ ଭାଗ କରି ସେମାନଙ୍କ ମଧ୍ୟରେ କର୍ତ୍ତୃତ୍ୱର ପରିସର ବାଣ୍ଟି ନେଲେ। ଚୀନ ପାଖରେ ତ 1,50,000 ଯେଉଁ 150 ଲକ୍ଷ ଡଲାର ନଥିଲା, ତ ସେ କ'ଣ କଲା, ଚୀନ ଏମାନଙ୍କଠୁ ଆଣିଲା। କିଏ କିଏ ତାକୁ ସାହାଯ୍ୟ କଲେ ନା ଆମର ଜର୍ମାନୀ, କିଏ କିଏ, ଜର୍ମାନୀ ଆଉ ରଷିଆ, ଜର୍ମାନୀ ଆଉ ରଷିଆ, ଫ୍ରାନ୍ସ, ଇଂଲଣ୍ଡ ଚୀନକୁ ସାହାଯ୍ୟ କଲେ। ସେଥିପାଇଁ ସେମାନେ କ'ଣ କଲେ ନା ଚୀନକୁ ଭାଗ ଭାଗ କରି ସେମାନଙ୍କ ମଧ୍ୟରେ କର୍ତ୍ତୃତ୍ୱ ପରିସର ବାଣ୍ଟି ନେଲେ। ଜର୍ମାନୀ କିଆଚାଓ ଉପସାଗର ଏବଂ ସାଣ୍ଟୁଙ୍ଗ ଓ ହୋୟାଙ୍ଗ ହୋ ଉପତ୍ୟକା ସ୍ୱତନ୍ତ୍ର ଅଧିକାର ପାଇଲା। ଜର୍ମାନୀ କୋଉଟା କୋଉଟା, କିଆଚାଓ ଉପସାଗର ଏବଂ ସାଣ୍ଟୁଙ୍ଗ ଓ ହୋୟାଙ୍ଗ ହୋ ଉପତ୍ୟକା ସ୍ୱତନ୍ତ୍ର ଅଧିକାର ପାଇଲା କିଏ, ଜର୍ମାନୀ। ରୁଷିଆ କୋଉଠି ନା ମାଞ୍ଚୁରିଆରେ ରେଳପଥ ନିର୍ମାଣର ଅଧିକାର ସହିତ ଲିଆଓତୁଙ୍ଗ ଉପଦ୍ୱୀପ ପାଇଲା। ସେଟା ଫ୍ରାନ୍ସ କ'ଣ କଲା, କ୍ୱାଙ୍ଗଚାଓ ଉପସାଗର ଓ ଚୀନର ତିନୋଟି ଦାକ୍ଷିଣାତ୍ୟ ପ୍ରଦେଶର ବ୍ୟାପକ ଅଧିକାର ପାଇଲା। ତ ଏମିତି ସବୁ ପାଇଲେ ସବୁ ଅଧିକାର ସବୁ ଦେଶ ଭଳିଆ। ତାପରେ ଇଂଲଣ୍ଡ ୟାଙ୍ଗସି ଉପତ୍ୟକାରେ ପ୍ରଭାବ ବ୍ୟତୀତ ୱିହି ଉଇ ଲାଭ କଲା। ଇଂଲଣ୍ଡ କ'ଣ କଲା, ୟାଙ୍ଗସି ଉପତ୍ୟକାରେ ପ୍ରଭାବ ବ୍ୟତୀତ ଆଉ କ'ଣ ପାଇଲା, ୱିହି ଉଇ ଲାଭ କଲା। ଚୀନର ଏହି ବିଭାଜନକୁ ଚୀନା ତରଭୁଜର କର୍ତ୍ତନ ବୋଲି ଇତିହାସରେ ବର୍ଣ୍ଣନା କରାଯାଇଛି। କ'ଣ ହବ, କ'ଣ କରାହେଇଛି ନା କଟିଂ ଅଫ୍ ଚାଇନିଜ ମେଲନ ବା ଚାଇନା ତରଭୁଜର କର୍ତ୍ତନ ବା କାଟିବା ବୋଲି ବର୍ଣ୍ଣନା କରାଯାଇଅଛି। ତାପରେ ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର। ହଲାଣ୍ଡ ବର୍ତ୍ତମାନ କୋଉଟା, ନେଦରଲ୍ୟାଣ୍ଡ ଯେଉଁ କଣ୍ଟ୍ରିଟା ଆମର କ'ଣ ନେଦରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ ହେଲା ଆମର କ'ଣ ପୂର୍ବରୁ ହଲାଣ୍ଡ। ତ ଶ୍ରୀଲଙ୍କା ପ୍ରଥମେ ପର୍ତ୍ତୁଗାଲ ଓ ପରବର୍ତ୍ତୀ କାଳରେ ହଲାଣ୍ଡ ଏବଂ ଇଂଲଣ୍ଡ ଦ୍ୱାରା ଅଧିକୃତ ହୋଇଥିଲା। ଶ୍ରୀଲଙ୍କା ପ୍ରଥମେ ଫାଷ୍ଟ କାହା ଦ୍ୱାରା, ପର୍ତ୍ତୁଗାଲ, ତାପରେ ହଲାଣ୍ଡ ଆଉ ଇଂଲଣ୍ଡ ଦ୍ୱାରା ଅଧିକୃତ ହୋଇଥିଲା। ସିଙ୍ଗାପୁର ସମେତ ମାଳୟକୁ ଡଚ୍ ମାନେ ଇଂଲଣ୍ଡକୁ ଦେଇଦେବା ପାଇଁ ଦ୍ୱାରା ଦୂର ପ୍ରାଚ୍ୟର ସମସ୍ତ ବ୍ୟବସାୟୀ ଇଂଲଣ୍ଡର ନିୟନ୍ତ୍ରଣରେ ରହିଲେ। ସିଙ୍ଗାପୁର ଆଉ ମାଳୟକୁ କ'ଣ କଲେ, ଡଚ୍ ମାନେ ଇଂଲଣ୍ଡକୁ ଦେଇଦେଲେ। ଫଳରେ କ'ଣ ହେଲା ନା ଦୂର ପ୍ରାଚ୍ୟର ସମସ୍ତ ବ୍ୟବସାୟ ଇଂଲଣ୍ଡର ନିୟନ୍ତ୍ରଣ ରହିଲା। ଦୂର ଅଞ୍ଚଳ ପର୍ଯ୍ୟନ୍ତ, ବହୁତ ପର୍ଯ୍ୟନ୍ତ ସମସ୍ତ ବିଜନେସଟା କାହା ପାଖରେ ରହିଲା, ନିୟନ୍ତ୍ରଣଟା ଇଂଲଣ୍ଡ ପାଖରେ ରହିଲା। ଇଣ୍ଡୋନେସିଆ ଓ ତାର ଚାରିପଟେ ଥିବା ଦ୍ୱୀପ ଗୁଡ଼ିକ କ୍ରମେ ଡଚ୍ ନିୟନ୍ତ୍ରଣରେ ରହିଲା। ଇଣ୍ଡୋନେସିଆ ଆଉ ତା ଚାରିପଟେ ଥିବା ଦେଶ ଗୁଡ଼ିକ କାହା କଣ୍ଟ୍ରୋଲରେ ରହିଲେ ନା ଡଚ୍ର ମାନଙ୍କର, ବା ଡଚ୍ କୋଉମାନଙ୍କୁ କୁହାଯାଏ ବୋଲି କହିଥିଲେ କି ହଲାଣ୍ଡର ଅଧିବାସୀ, ତ ତାଙ୍କ ନିୟନ୍ତ୍ରଣରେ ରହିଲା। 1875 ମସିହା ପରେ ଇଂଲଣ୍ଡ ସରି 1875 ମସିହା ପରେ ହଲାଣ୍ଡ ମଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା। ହଲାଣ୍ଡ କ'ଣ କଲା ନା ମଲୁକା ଦ୍ୱୀପପୁଞ୍ଜ, 1875 ମସିହାରେ ସେ ତା ଉପରେ ନିଜର ନିୟନ୍ତ୍ରଣ ବିସ୍ତାର କଲା। ତାପରେ ଆମେ ଦେଖିବା ଇଣ୍ଡୋଚୀନରେ ଫ୍ରାନ୍ସର ସଫଳତା। ଦକ୍ଷିଣ ପୂର୍ବ ଏସିଆରେ ଲାଓସ, କାମ୍ବୋଡ଼ିଆ ଓ ଭିଏତନାମ ଅଞ୍ଚଳ ମୋଟାମୋଟି ଭାବେ ଇଣ୍ଡୋଚୀନ ଭାବରେ ପରିଚିତ। କିଏ କିଏ? ଲାଓସ, କାମ୍ବୋଡ଼ିଆ ଓ ଭିଏତନାମ ଅଞ୍ଚଳ ଗୁଡ଼ିକ କ'ଣ ନା ମୋଟାମୋଟି ଭାବରେ ଇଣ୍ଡୋଚୀନ ଭାବରେ ପରିଚିତ। ଫ୍ରାନ୍ସ ଇଣ୍ଡୋଚୀନରେ ନିଜର ବ୍ୟବସାୟ ପ୍ରସାର ଉଦ୍ୟମରେ ସଫଳ ହୋଇ ଇଣ୍ଡୋଚୀନର ସର୍ବେସର୍ବା ହେଲା। କିଏ? ଫ୍ରାନ୍ସ ଇଣ୍ଡୋଚୀନରେ ନିଜର ବ୍ୟବସାୟ ପ୍ରସାର ଉଦ୍ୟମରେ ସଫଳ ହେଲା। ଆଉ ସଫଳ ହେଇନା କ'ଣ ହେଲା ନା ଇଣ୍ଡୋଚୀନର ସେ ସର୍ବେସର୍ବା ହୋଇଗଲା। କ୍ରମେ ଉଲ୍ଲେଖିତ ଭିନ୍ନ ଭିନ୍ନ ଅଞ୍ଚଳ ଗୁଡ଼ିକ ଏକାଠି କରାଯାଇ ଜଣେ ଫରାସୀ ଗଭର୍ଣ୍ଣର ଜେନେରାଲଙ୍କ ତତ୍ତ୍ୱାବଧାନରେ ରଖାଗଲା। ଧୀରେ ଧୀରେ ପୁଣି କ'ଣ କରାଗଲା? ଭିନ୍ନ ଭିନ୍ନ ଅଞ୍ଚଳ ଗୁଡ଼ିକୁ ଏକାଠି କରାଗଲା ଆଉ ଜଣେ ଫରାସୀ ଗଭର୍ଣ୍ଣରଙ୍କ ଜେନେରାଲଙ୍କ ତତ୍ତ୍ୱାବଧାନରେ ସେ ସେଗୁଡ଼ିକୁ ରଖାଗଲା। ଆଉ ଦେଖ ଇଂଲଣ୍ଡର ବର୍ମା ଅଧିକାର। ଇଂଲଣ୍ଡ କୋଉଠି? ଦେଖ, ଇଂଲଣ୍ଡ ହେଲା ଆମର ଏଇଠି, ୟୁକେ କୋଉଠି? ଏଇଠି। ତ ଏଇଠି ହେଲା ଆମର ଇଂଲଣ୍ଡ। ଇଏ କାହାକୁ ଅଧିକାର କଲା ନା ବର୍ମାକୁ। ଦେଖ, ବର୍ମା ଆସିକି କୋଉଠି? ଏଇଠି, ମିଆଁମାର ବା ବର୍ମା। ତ ବର୍ମା ତୋନକିନ୍ ଠାରୁ, ବର୍ମା ଗୋଟେ ଜାଗା ଅଛି କ'ଣ, ତା ନାଁ ହେଉଛି ତୋନକିନ୍। ତ ଏଇ ବର୍ମାର ତୋନକିନ୍ ଠାରୁ ମାଣ୍ଡାଲୟ ପର୍ଯ୍ୟନ୍ତ ନିର୍ମାଣ କରିବାକୁ 1880 ମସିହାରେ ରେଳପଥ ନିର୍ମାଣ କରିବାକୁ 1880 ମସିହାରେ ଫ୍ରାନ୍ସ ସରକାରଙ୍କୁ ଅଧିକାର ଦେଲା। ତ ବର୍ମାର ଯେଉଁ ତୋନକିନ୍ ଗୋଟେ ଜାଗା ଅଛି, ସେଇଠୁ ମାଣ୍ଡାଲାୟ ଗୋଟେ ଜାଗା ଅଛି, ସେଇ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବାକୁ 1880 ମସିହାରେ ଫ୍ରାନ୍ସ ସରକାରଙ୍କୁ ଅଧିକାର ହେଲା। ତ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ଆଶଙ୍କା କରି ଇଂଲଣ୍ଡ ଏହାର ବିରୋଧ କଲା ଓ ବର୍ମା ବିରୋଧରେ ଯୁଦ୍ଧ ଘୋଷଣା କଲା। ତ ଇଂଲଣ୍ଡ କ'ଣ କଲା? ଏ ଯେଉଁ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର କରୁଛି ବୋଲି ଭାବିକିରି ଫ୍ରାନ୍ସ କ'ଣ କଲା ନା ବର୍ମା ବିରୁଦ୍ଧରେ ଯୁଦ୍ଧର ଘୋଷଣା କରିଦେଲା। ତ ଇଂଲଣ୍ଡ ବର୍ମାକୁ କ'ଣ କଲା? ସେଠୁ ପରାସ୍ତ କରିନା ତାକୁ 1886 ମସିହାରେ ଭାରତ ସହ ମିଶାଇ ବିରାଟ ଇଂରେଜ ସାମ୍ରାଜ୍ୟ ପରିଣତ ହେଲା। ତ ଇଂଲଣ୍ଡ ସେଠୁ କ'ଣ କଲା? ବର୍ମାକୁ ପରାସ୍ତ କରିଦେଲା। ଆଉ କ'ଣ ନା 1886 ମସିହାରେ, କେଉଁ ମସିହାରେ? 1886 ମସିହାରେ ଭାରତ ସହ ମିଶାଇ ବିରାଟ ଇଂରେଜ ସାମ୍ରାଜ୍ୟରେ ପରିଣତ ସେଠୁ ହେଲା। ନେକ୍ସଟ, ତାପରେ ଯୁକ୍ତରାଷ୍ଟ୍ର ଆମେରିକାରେ ଅଧୀନରେ ଫିଲିପାଇନ୍ସ। ଦେଖ, ଆମର ଯୁକ୍ତରାଷ୍ଟ୍ର ଆମେରିକା ହେଲା କେଉଁଠି? ଏଇଠି। ଏଇଟା ହେଲା କ'ଣ? ଯୁକ୍ତରାଷ୍ଟ୍ର ଆମେରିକା। ତ ୟା ଅଧୀନରେ ଆସିଲା କିଏ? ଫିଲିପିନ୍ସ। ଫିଲିପିନ୍ସ ଦେଖ କେଉଁଠି? ଏଠି ଆସିଛି ଫିଲିପିନ୍ସ। ତ କ୍ୟୁବା ଓ ଫିଲିପିନ୍ସ ସ୍ପେନୀୟ ଶାସନ ବିରୁଦ୍ଧରେ ବିଦ୍ରୋହ ହେଲେ। ସେଇ ସମୟରେ ତାଙ୍କର ଶାସକ କିଏ ଥିଲେ? ସ୍ପେନ୍ ବାଲା କରୁଥିଲେ। ତ ସେମାନେ କ'ଣ କଲେ? ତାଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ୍ ବିରୁଦ୍ଧରେ ଯୁଦ୍ଧ କରି ତାକୁ ପରାସ୍ତ କଲା। ଯୁକ୍ତରାଷ୍ଟ୍ର ଆମେରିକା କ'ଣ କଲା ନା ସ୍ପେନ୍ ବିରୁଦ୍ଧରେ ଯୁଦ୍ଧ କଲା, ତାକୁ ପରାସ୍ତ କଲା ଏବଂ କ୍ୟୁବା ଓ ଫିଲିପିନ୍ସକୁ ନିଜ ଅଧୀନକୁ ଆଣିଲା ଭାରି। ସେଠୁ କ'ଣ କଲା ସେ? କ୍ୟୁବା ଓ ଫିଲିପିନ୍ସକୁ ନିଜ ଅଧୀନକୁ ସେ ଆଣିଲା ଭାରି। ଏହାର ବିରୋଧ କରି ଫିଲିପିନୋ ମାନେ ବା ଫିଲିପାଇନ୍ସର ଅଧିବାସୀଙ୍କୁ କ'ଣ କୁହାଯାଏ? ଫିଲିପିନୋ। ଫିଲିପିନୋ କେଉଁମାନଙ୍କୁ କୁହାଯାଏ ନା ଫିଲିପାଇନ୍ସ ଅଧିବାସୀଙ୍କୁ। ତ ସେମାନେ କ'ଣ କଲେ ନା ଆମେରିକା ବିରୁଦ୍ଧରେ ବିଦ୍ରୋହ କଲେ, କିନ୍ତୁ ଆମେରିକା ବିଦ୍ରୋହକୁ ଦମନ କଲା। ଫିଲିପାଇନ୍ସ ଆମେରିକା ଅଧୀନରେ ଦୀର୍ଘକାଳ ବ୍ୟାପୀ ଏକ ଉପନିବେଶ ରୂପରେ ରହିଥିଲା। ଫିଲିପାଇନ୍ସ କ'ଣ ହେଇଥିଲା ନା ବହୁତ ସମୟ ପର୍ଯ୍ୟନ୍ତ ବା ଦୀର୍ଘକାଳ ପର୍ଯ୍ୟନ୍ତ ଆମେରିକା ଅଧୀନରେ ଥିବା, ସରି, ଆମେରିକା ଅଧୀନରେ ଦୀର୍ଘକାଳୀ ଭାବେ ଗୋଟେ ଉପନିବେଶ ହିସାବରେ ବା ଉପନିବେଶ ରୂପେ ରହିଥିଲା। ତାପରେ ଇଂଲଣ୍ଡର ତିବ୍ଦତ ଆଉ ଇରାନ ଅଧିକାର। ଦେଖ, ତିବ୍ଦତଟା କୋଉଠି ଅଛି ଖୋଜ। ତିବ୍ଦତ ହେଲା ଏଇଠି, ହଁ, ଇଣ୍ଡିଆ ପାଖରେ। ହଁ, ଆଉ ନେକ୍ସଟଟା ହେଲା ଇରାନ। ଇରାନ ଏଠି। ତ କେନ୍ଦ୍ରୀୟ ଏସିଆ ଇରାନ, ଆଫଗାନିସ୍ତାନ ଓ ତିବ୍ଦତ ଉପରେ ନିୟନ୍ତ୍ରଣ ଅଧିକାର ପାଇଁ ଇଂଲଣ୍ଡ ଆଉ ରଷିଆ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱୀ ଥିଲେ। କିଏ ନେଇପାରିଛି? ଇଂଲଣ୍ଡ ବି ମାନେ ଚାହୁଁଥିଲା ଆଉ କିଏ? ରଷିଆ ମଧ୍ୟ ଚାହୁଁଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ କେନ୍ଦ୍ରୀୟ ଏସିଆର ପ୍ରାୟ ସମସ୍ତ ଅଞ୍ଚଳ ଅଧିକାର କରିବାରେ ରୁଷିଆ ସଫଳ ହେଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗ ସେ କ'ଣ ହେଲା ନା କେନ୍ଦ୍ରୀୟ ଏସିଆର ପ୍ରାୟ ସମସ୍ତ ଅଞ୍ଚଳ କ'ଣ ହେଲା ନା ଅଧିକାର କରିବାରେ ରୁଷିଆ ସଫଳ ହେଲା। 1907 ମସିହାର ଏକ ରାଜିନାମା ଅନୁଯାୟୀ ଦକ୍ଷିଣ ଇରାନ ଇଂଲଣ୍ଡର, ଉତ୍ତର ଇରାନ ରଷିଆର କର୍ତ୍ତୃତ୍ୱାଧୀନ ରହିଲା। ତ 1907 ମସିହାରେ ଗୋଟେ ରାଜିନାମା ଅନୁଯାୟୀ କ'ଣ ହେଲା ନା ଦକ୍ଷିଣ ଇରାନ ଇଂଲଣ୍ଡ ଓ ଉତ୍ତର ଇରାନ ରୁଷିଆର କର୍ତ୍ତୃତ୍ୱାଧୀନ ହେଲା। ଆଜିର କ୍ଲାସ୍ ଏଇଠି ଆମେ ଏଣ୍ଡ କରିବା, ଆଗକୁ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।